କୁହାଯାଏ, ଗଙ୍ଗାରେ ବୁଡ଼ ପଡ଼ିଲେ ସବୁ ଦୁଃଖ ଦୂର ହୁଏ। ଶିକ୍ଷା ହେଉଛି ସେହି ଗଙ୍ଗା, ଯେଉଁଥିରେ ବୁଡ଼ି ରହିଲେ କେବଳ ଦୁଃଖ ଦୂର ହୁଏ ନାହିଁ, ବରଂ ଆଗକୁ ବଢ଼ିବାରେ ସହାୟକ ହୁଏ। ତେଣୁ ସମସ୍ତେ ଏହି ଶିକ୍ଷା ମାର୍ଗର ପଥିକ ହେବା ଜରୁରୀ। ଅନୁଗୁଳ ଟ୍ରକ୍ ମାଲିକ ସଂଘ ପ୍ରେକ୍ଷାଳୟରେ ଆଜି ସମ୍ବାଦ ପକ୍ଷରୁ ଆୟୋଜିତ ମ୍ୟାଟ୍ରିକ୍ ଚାମ୍ପିୟନ୍ସ 2022 ସମ୍ବର୍ଦ୍ଧନା ସମାରୋହରେ ଯୋଗଦେଇ ଅତିଥିଗଣ ଏହା କହିଛନ୍ତି। ମାଟ୍ରିକ ପରୀକ୍ଷାରେ 95%ରୁ ଅଧିକ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କହିଥିଲେ, ଶିକ୍ଷା ହେଉଛି ବ୍ୟକ୍ତିତ୍ୱ, ଚରିତ୍ର ଗଠନ ଏବଂ ସୃଜନଶୀଳତାର ମୂଳ ଆଧାର। ଏ ଆଧାର ବଳରେ ବିଦ୍ୟାର୍ଥୀମାନେ ବଳିଆନ ହେବା ଉଚିତ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଗୁଳ ବନଖଣ୍ଡ ଅଧିକାରୀ ବିବେକ କୁମାର କହିଥିଲେ, ଶିକ୍ଷା ହେଉଛି ଏମିତି ଏକ ଅସ୍ତ୍ର ଯାହା ସବୁ ବୈଷମ୍ୟ ଭିତରେ ଏକତା ପ୍ରଦର୍ଶନ କରାଏ। ଜେଏସ୍ପିଏଲ୍ର ନିର୍ବାହୀ ନିର୍ଦ୍ଦେଶକ ହୃଦୟେଶ୍ୱର ଝା ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷିତ ଯୁବକ ଦେଶର ବିକାଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝାଇଥିଲେ। ସମ୍ବାଦର ମୁଖ୍ୟ ମହାପ୍ରବନ୍ଧକ ବାର୍ତ୍ତା ଅରବିନ୍ଦ ଦାସ ପ୍ରାରମ୍ଭିକ ଭାଷଣରେ ମେଧାବୀ ବିଦ୍ୟାର୍ଥୀମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଥିଲେ। ସଭାପତିତ୍ୱ ଭାଷଣରେ ଶ୍ରୀମତୀ ତନୟା ପଟ୍ଟନାୟକ କହିଥିଲେ, ଜୀବନ ହେଉଛି ଗୋଟିଏ ବଡ଼ ପରୀକ୍ଷା। ମାଟ୍ରିକ କେବଳ ଆରମ୍ଭ ମାତ୍ର। ଆମେ ନିଜଠୁ ତଳସ୍ତରର ଲୋକଙ୍କ ସହିତ କେମିତି ବ୍ୟବହାର କରୁଛେ, ତାହା ହିଁ ହେଉଛି ଆମର ବଡ଼ ମାର୍କସିଟ୍। ପିଲାମାନେ ଜୀବନର ସଫଳତା ଏବଂ ବିଫଳତାରୁ ଶିକ୍ଷାଲାଭ କରିବାକୁ ସେ ପରାମର୍ଶ ଦେଇଥିଲେ। ଅଭିଭାବକଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ, ବାପା ମାଙ୍କର ସହଯୋଗ ମିଳିବା ହେଉଛି ପିଲାଙ୍କ ପାଇଁ ଏକ ବଡ଼ ଉପହାର। ସେମାନଙ୍କ ଉପରେ ନିଜର ସ୍ୱାର୍ଥକୁ ଲଦିଦେବା ପରିବର୍ତ୍ତେ ସେମାନଙ୍କ ପ୍ରବୃତ୍ତି ଅନୁରୂପ ବୃତ୍ତି ଚୟନ ପାଇଁ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ଯେତେ ସଫଳ ହେଲେ ବି କଦାପି ଜନ୍ମମାଟିକୁ ନ ଭୁଲିବାକୁ ସେ ପରାମର୍ଶ ଦେଇଥିଲେ।
2005ରୁ ସମ୍ବାଦ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛି। ଗୋଟେ ଆଗଧାଡ଼ିର ଗଣମାଧ୍ୟମ ଭାବରେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଟପର୍ସ ମାନଙ୍କୁ, ଯେଉଁମାନେ ମେଧାବୀ, +2 ହୁଅନ୍ତୁ ବା ଏଥରକ ମ୍ୟାଟ୍ରିକ୍ ଚାମ୍ପସ୍, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସମ୍ବାଦ ତରଫରୁ ଆମେ ସମ୍ବର୍ଦ୍ଧିତ କରୁ, ତାଙ୍କୁ ଏନକରେଜ୍ କରୁ। 2 ବର୍ଷ କୋଭିଡ଼ ପାଇଁ ଆମର କାର୍ଯ୍ୟକ୍ରମ ବନ୍ଦ ରହିଥିଲା, କିନ୍ତୁ ଆମେ ବହୁତ ଖୁସି ଯେ ଏଥର ମଧ୍ୟ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବହୁତ ଭଲ ପାଠ ପଢ଼ୁଛନ୍ତି ଆମର ଝିଅମାନେ, ପୁଅମାନେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ।
ଏହି ଅବସରରେ ମାଟ୍ରିକ ପରୀକ୍ଷାରେ 95% ନମ୍ବର ରଖିଥିବା ଅନୁଗୁଳ ଜିଲ୍ଲାର ମୋଟ 7ଟି ବିଦ୍ୟାଳୟରୁ 25 ଜଣ ଓ ଢେଙ୍କାନାଳ ଜିଲ୍ଲାରୁ 12ଟି ବିଦ୍ୟାଳୟରୁ 24 ଜଣ ମେଧାବୀ ଛାତ୍ରଛାତ୍ରୀ ଓ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ବାଦ ପରିବାରକୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଦେଇ ସେମାନଙ୍କୁ ଉତ୍ସାହିତ କରି ଆଗାମୀ ଦିନରେ ସେମାନଙ୍କୁ ଆହୁରି ସଫଳ ହେବା ପାଇଁ ଏଇ ଯେଉଁ ସେମାନଙ୍କର ପ୍ରୟାସ ଚାଲିଛି, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞତା ଜଣାଇବାକୁ ଚାହିଁବି। ଦ୍ୱିତୀୟରେ ଆସିଲା ମୋ ସଫଳତାର କଥା, ତ ତାହାର ଶ୍ରେୟ ମୁଁ ସମ୍ପୂର୍ଣ୍ଣ ଭାବରେ ମା ସରସ୍ୱତୀ, ମୋର ବାପା ମା ଏବଂ ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବା ପାଇଁ ଚାହିଁବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସହଯୋଗ ଏବଂ ଆଶୀର୍ବାଦ ଫଳରେ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ପ୍ରାରମ୍ଭରେ ସମ୍ବାଦ ଅନୁଗୁଳ ଡେସ୍କର ଇନଚାର୍ଜ ପ୍ରଦ୍ୟୁମ୍ନ ରାଉତ ଅତିଥି ପରିଚୟ ଦେଇଥିବା ବେଳେ ଅନୁଗୁଳ ଜିଲ୍ଲା ପ୍ରତିନିଧି ପତିତ ପାବନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ବିଜ୍ଞାପନ ବିଭାଗର ଅଧିକାରୀ ସୁଭାଷ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।